Good morning students. ଆଜି ମୋର ଟପିକ୍ ହେଉଛି ସପ୍ତମ ଶ୍ରେଣୀର ଗଣିତ ଏବଂ ଗଣିତରେ ଆମେ ୟା ପୂର୍ବ ଶ୍ରେଣୀରେ ପଢ଼ିଥିଲେ, ଭଗ୍ନ ସଂଖ୍ୟା ବିଷୟରେ ପଢ଼ିଥିଲେ ୟା ପୂର୍ବ କ୍ଲାସରେ ଏବଂ ବର୍ତ୍ତମାନ ଆମେ ପଢ଼ିବା ଦଶମିକ ସଂଖ୍ୟା ବିଷୟରେ ଏବଂ ଦଶମିକ ସଂଖ୍ୟା କ୍ଷେତ୍ରରେ ଗୁଣନ ପ୍ରକ୍ରିୟା କିପରି ହେଉଛି ସେ ବିଷୟରେ ଜାଣିବା। ହେଲା, ହେଲେ ଦଶମିକ ସଂଖ୍ୟା କ'ଣ? ଦଶମିକ ସଂଖ୍ୟା ହେଉଛି ଏକ ପ୍ରକାର ସ୍ୱତନ୍ତ୍ର ଭଗ୍ନ ସଂଖ୍ୟା। ସ୍ୱତନ୍ତ୍ର ଭଗ୍ନ ସଂଖ୍ୟା ଯାହାର କ'ଣ ହେବ ଯେ ମୁଁ ପୂର୍ବରୁ କହିଥିଲି ଯେ ଭଗ୍ନ ସଂଖ୍ୟା ମାନେ ପି ବାଇ କ୍ୟୁ ଆକାରରେ ଲେଖା ହେବ ଏବଂ କ୍ୟୁର ମୂଲ୍ୟ ଶୂନ ହେବ ନାହିଁ। ହେଲା, କିନ୍ତୁ ଏ କ୍ଷେତ୍ରରେ କ'ଣ ଯେ ସ୍ୱତନ୍ତ୍ର ଭଗ୍ନ ସଂଖ୍ୟା ଆମେ କାହିଁକି କହିବା ନା ତାର ହରଟା କ'ଣ ହେଇଥିବ, 10 କିମ୍ବା 10ର ଗୁଣିତକ 100, 1000 ଏଇଭଳି ସଂଖ୍ୟା ହୋଇଥିବ, ଯାହାଦ୍ୱାରା କି ତାକୁ ଆମେ ସ୍ୱତନ୍ତ୍ର ଭଗ୍ନ ସଂଖ୍ୟାର ଆଖ୍ୟା ଦଉଛେ। ହେଲା, ତେଣୁ ଦଶମିକ ସଂଖ୍ୟା କହିଲେ ଦଶମିକ 0.2 ଏଇ ସଂଖ୍ୟାଟିକୁ ଆମେ ଭଗ୍ନ ରୂପରେ ଯଦି ଲେଖିବା ତାହେଲେ କ'ଣ ହବ? ଇଏ 2 ବିଭକ୍ତ 10 ହେଲା। ଏବଂ ଯଦି କୁହାଗଲା 2 ବିଭକ୍ତ 5, ତାହେଲେ ୟାର ମୂଲ୍ୟ କେତେ ହେବ? ଆକୁ ଆମେ ଦଶମିକରେ ପ୍ରକାଶ କଲେ ହରକୁ ଆମେ କ'ଣ କରିବା? 10ରେ ପରିଣତ କରିବା। ହେଲା, 10ରେ ପରିଣତ କଲେ କ'ଣ ହବ? ପାଖ 10ର ଗୁଣିତକ ସଂଖ୍ୟା 10, ତେଣୁ ଲବକୁ ମଧ୍ୟ 2ରେ ଗୁଣନ କରାଯିବ। ହେଲା, ତେଣୁ ଲବକୁ ମଧ୍ୟ 2ରେ ଗୁଣନ କଲେ 2 ଦୁଗୁଣା କେତେ ଆସିଲା? 4। 5 ଦୁଗୁଣା କେତେ? 10। ହେଲା, ତେଣୁ ଆକୁ ଯଦି ଦଶମିକ ସଂଖ୍ୟାରେ ପରିଣତ କରିବା ତାହେଲେ ଏକରେ ଯେତୋଟି ଶୂନ ଅଛି ସେତୋଟି ସଂଖ୍ୟା ଆମେ ବାମକୁ ଘୁଞ୍ଚେଇବା। ତେଣୁ ଦଶମିକ କେତେ ହେଲା? 0.4। ବୁଝା ପଡ଼ିଲା? ସେଭଳି ଅନ୍ୟ ଏକ ଯଦି ସଂଖ୍ୟା ନେବା ଆମେ 0.35, ୟାକୁ ଭଗ୍ନାଂଶ ରୂପରେ ଲେଖିବା। 0.35କୁ ଯଦି ଭଗ୍ନାଂଶ ରୂପରେ ଲେଖିବି ତାହେଲେ କ'ଣ ହେବ? 35, ଯାହା ପୂର୍ଣ୍ଣ ସଂଖ୍ୟାଟି ଅଛି ତାକୁ ଲେଖ ଏବଂ ଭଗ୍ନାଂଶରେ କ'ଣ କରିବା? 1 10ର ଗୁଣିତକ ସଂଖ୍ୟାରେ ଲେଖାଯିବ। ତେଣୁ 10 ଏବଂ ଦଶମିକ ପରେ କେତୋଟି ସଂଖ୍ୟା ଅଛି? ଦୁଇଟି ସଂଖ୍ୟା ଅଛି। ତେଣୁ ଯେତୋଟି ସଂଖ୍ୟା ରହିଥିବ ସେତୋଟି ଆମେ ଏକ ପରେ ଶୂନ ବସିବା। ତେଣୁ ଦୁଇଟି ସଂଖ୍ୟା ପାଇଁ ଦୁଇଟି ଶୂନ ବସିଲା ଏକ ପରେ। ତେଣୁ କେତେ ହେଲା? 35 ବିଭକ୍ତ 100, ତାର ଭଗ୍ନ ରୂପ ହେଲା, ଭଗ୍ନାଂଶ ରୂପ। ଏବଂ ଯଦି ଆମେ 0.275 ନେଉଛେ ତାହେଲେ ଏଇ ସଂଖ୍ୟାଟିକୁ ଆମେ କେଉଁଭଳି ଭାବରେ ଲେଖିବା ଭଗ୍ନାଂଶରେ? ଭଗ୍ନାଂଶରେ ଲେଖିବାକୁ ହେଲେ କ'ଣ କହିଥିଲି ଯେ ତିନୋଟି ଯେହେତୁ ସଂଖ୍ୟା ଅଛି ତେଣୁ ଆମେ ତାକୁ ହଜାରରେ ପରିଣତ କରିବା, ହଜାରେ। ତେଣୁ ସଂଖ୍ୟାଟି ହେଉଛି କେତେ? 275। ଦଶମିକ ଚିହ୍ନକୁ ଘୁଞ୍ଚେଇ ଦେଲେ ହେଲା 275 ଆସିଲା। ଏବଂ ଏକ ପରେ କେତୋଟି ଶୂନ ପଡ଼ିବ? ଯେତୋଟି ସଂଖ୍ୟା ରହିଛି। ତେଣୁ 1, 2, 3, ତିନୋଟି ସଂଖ୍ୟା ରହିଛି, ତିନୋଟି ଆମେ ଶୂନ ପକେଇବା। ତେଣୁ 275 ବିଭକ୍ତ 1000 ହେଉଛି କ'ଣ? 0.275ର ଭଗ୍ନାଂଶ ରୂପ ହେଲା। ସେଇଭଳି ଆମେ ଯଦି ୟାକୁ ପୁଣି ଆଉ ଥରେ କ'ଣ କରିବା, ଦଶମିକରେ ପରିଣତ କରିବା, ତାହେଲେ କ'ଣ ହେଇଥାନ୍ତା ଏଇ ରୂପଟି? ଯେହେତୁ ଦୁଇଟି ଶୂନ ଅଛି, ଦୁଇଟି ଶୂନ ଅଛି ଏକ ପରେ, ତେଣୁ ଦୁଇଟି ସଂଖ୍ୟା ପୂର୍ବରୁ ଦଶମିକ ପଡ଼ିବ। ତେଣୁ ଦଶମିକ କେତେ ହେଲା? 35 ଏବଂ ପୂର୍ବ ରୂପକୁ ପଳେଇ ଆସିଲା। ଏବଂ ଏଇ କ୍ଷେତ୍ରରେ କ'ଣ ହେବ? ଏକରେ ଯେହେତୁ ତିନୋଟି ଶୂନ ଅଛି ତେଣୁ 1, 2, 3, ତିନୋଟି ସଂଖ୍ୟା ପୂର୍ବରୁ ଆମେ କ'ଣ କରିବା? ଦଶମିକ ଚିହ୍ନ ବସେଇବା। ତେଣୁ କେତେ ହେବ ସଂଖ୍ୟାଟି? 0.275। ଇଏ ହେଲା ଆର ପୁଣି ଆଉ ଥରେ ଭଗ୍ନାଂଶର ଦଶମିକ ରୂପ। ଯଦି ହର ଆମର 10, 100, 1000 ନାହିଁ, ସେ କ୍ଷେତ୍ରରେ ଆମେ କ'ଣ କରିବା? ଦଶମିକ କେମିତି ପରିଣତ କରିବା? ହେଲା, ୟା ପୂର୍ବରୁ ତମକୁ କହିଲି ଯେ ହରକୁ ଆମେ କ'ଣ କରିବା? 10ରେ, 100ରେ କିମ୍ବା ହଜାରରେ ପରିଣତ କରିବା। ହେଲା, ମନେକର ଏବେ କହିଲି ମୁଁ 4 ବିଭକ୍ତ 25, ଏଇ ସଂଖ୍ୟାଟିର ଭଗ୍ନାଂଶ ରୂପ ଦଶମିକ ରୂପ କେତେ ହେବ? ତାହେଲେ କ'ଣ କରିବି ମୁଁ? 4 ବିଭକ୍ତ 25ର ଦଶମିକ ରୂପ ପାଇଁ ହରକୁ ମୋତେ କ'ଣ କରିବାକୁ ପଡ଼ିବ? 100ରେ ରୂପାନ୍ତରିତ କରିବାକୁ ପଡ଼ିବ। ତେଣୁ 4 ବିଭକ୍ତ 25 ଗୁଣନ 25 କେତେ ଗୁଣା ହେଲେ 100 ହେବ? 4 ଗୁଣା। ତେଣୁ ଲବକୁ ମଧ୍ୟ ମୁଁ କ'ଣ କରିବି? 4 ଗୁଣା କରିବି, କାରଣ ଦୁଇଟି ଯାକ ଲବ ଏବଂ ହର ସମତୁଲ ହେବାର ଅଛି। ହେଲା, ତାହେଲେ ବାଲାନ୍ସ ହବ। 4 4 ଚଉକୁ କେତେ ଆସିଲା? 16। ଏବଂ 25 ଚଉକୁ ହେଉଛି କେତେ? 100। ହେଲା, 16 ବିଭକ୍ତ 100। ବର୍ତ୍ତମାନ ୟାର ଦଶମିକ ରୂପ କ'ଣ ହେଇଯିବ? ଯେହେତୁ ଏକରେ ଦୁଇଟି ଶୂନ ଅଛି, କହିଥିଲି ତମକୁ ପୂର୍ବରୁ କେତେ ହବ? ଦୁଇଟି ସଂଖ୍ୟା ପୂର୍ବରୁ ଆମେ କ'ଣ କରିବା? ଦଶମିକ ଚିହ୍ନ ବସେଇବା। ତାହେଲେ ଡାହାଣରୁ ବାମ ଆଡ଼କୁ ଯିବା। 1, 2, ଦୁଇଟି ସଂଖ୍ୟା ପୂର୍ବରୁ କେତେ ହବ? 0.16 ହେଲା। ତେଣୁ 0.16 ହେଉଛି 4 ବିଭକ୍ତ 25ର ଦଶମିକ ରୂପ ହେଲା। ହେଲେ ଦେଖିବା ବର୍ତ୍ତମାନ ଦୁଇଟି ଦଶମିକ ସଂଖ୍ୟାର ଗୁଣନ। ଦୁଇଟି ଦଶମିକ ସଂଖ୍ୟାର ଗୁଣନ ହେଲା। ଦୁଇଟି ଦଶମିକ ସଂଖ୍ୟାର ଗୁଣନ କ୍ଷେତ୍ରରେ ଆମେ ଯେକୌଣସି ଦୁଇଟି ଦଶମିକ ସଂଖ୍ୟାକୁ ନେବା, ତାହାର ଗୁଣଫଳ କିପରି ଭାବରେ ନିର୍ଣ୍ଣୟ କରିବା। ହେଲା, ହେଲେ କେତୋଟି ଉଦାହରଣ ନେଉଛି। ଆମର ଚାରୋଟି ପ୍ରଶ୍ନ ନେଇଛି। ଏଇ ପ୍ରଶ୍ନ ଚାରୋଟି କ୍ଷେତ୍ରରେ ଦେଖିବା ଯେ ଚାରୋଟି ପ୍ରଶ୍ନରେ ଦଶମିକ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ଗୁଣିଲେ, ଅନ୍ୟ ଏକ ଦଶମିକ ସଂଖ୍ୟାରେ ଗୁଣିଲେ ଗୁଣଫଳ କ'ଣ ଆମେ ପାଇବା। ହେଲା, ହେଲେ ପ୍ରଥମ କ୍ୱେଶ୍ଚିନ୍ଟି ଦେଖ, 0.5 ଇଣ୍ଟୁ 0.6 ହେଲା। ଏଇ କ୍ଷେତ୍ରରେ ଆମେ କ'ଣ କରିବା ଯେ ଦଶମିକ ଚିହ୍ନକୁ ଘୁଞ୍ଚେଇ ଦିଅ ବା ତମେ ଭୁଲି ଯାଅ ଦଶମିକ ଚିହ୍ନ। ସିଧାସଳଖ କ'ଣ କରିବା? ସଂଖ୍ୟାକୁ ସଂଖ୍ୟାରେ ଗୁଣିବା। ଯଦି ଏଇଟାକୁ ଲୁଚେଇ ଦଉଛି, ତାହେଲେ ସଂଖ୍ୟାଟି ହେଉଛି କେତେ ମୋର? 5। ଏବଂ ଦଶମିକ ଚିହ୍ନକୁ ଘୁଞ୍ଚେଇ ଦେଲେ ବା ଲୁଚେଇ ଦେଲେ ମୋର ସଂଖ୍ୟାଟି ହେଉଛି କେତେ? 6। 5କୁ ମୁଁ 6ରେ ସିଧାସଳଖ ଗୁଣିବି। ହେଲା, 5କୁ 6ରେ ସିଧାସଳଖ ଗୁଣିଲେ କ'ଣ ହେଉଛି? 6 ପଞ୍ଚା କେତେ? 30 ହେଲା। ଏବଂ ମୋଟ ସଂଖ୍ୟାଟି ଆମର କେତୋଟି ସଂଖ୍ୟା ରହିଛି ସେଇଟା ମୋଟ ଦେଖିବା। ଏଇଠି ଗୋଟିଏ ସଂଖ୍ୟା ପୂର୍ବରୁ ଦଶମିକ ଅଛି ଏବଂ ଦ୍ୱିତୀୟ ସଂଖ୍ୟାରେ ମଧ୍ୟ ଗୋଟିଏ ସଂଖ୍ୟା ପୂର୍ବରୁ ଦଶମିକ ଅଛି। ତେଣୁ ମୋଟରେ ଦୁଇଟି ସଂଖ୍ୟା ପୂର୍ବରୁ ଦଶମିକ ରହିଛି। ହେଲା, ତେଣୁ ଦଶମିକ ଚିହ୍ନ ଆମେ ଦୁଇଟି ସଂଖ୍ୟା ପୂର୍ବରୁ ଦେବା। ଦଶମିକ ଚିହ୍ନ ଦୁଇଟି ସଂଖ୍ୟା ପୂର୍ବରୁ ଦେଲେ ମୋ ସଂଖ୍ୟାଟି କେତେ ହେଲା? 0.30 ହେଲା। ଏବଂ 0.30 ଆଉ ତାର ପୂର୍ବରୁ 0.3 ପରେ ଦଶମିକ ସଂଖ୍ୟା ପରେ ଯେଉଁ ଶୂନ ରହିଥିବ ତାହାର କିଛି ମୂଲ୍ୟ ନାହିଁ। ତେଣୁ ଏହାକୁ ଅନ୍ୟ ଭାବରେ ଲେଖାଯାଇପାରିବ 0.3 ହେଲା। ତେଣୁ ଗୁଣଫଳ କେତେ ହେଲା? 0.3। ବର୍ତ୍ତମାନ ଆମେ ଦେଖିବା 0.8କୁ 1.6 ସହିତ ଗୁଣନ। ହେଲା, ଉପର ପ୍ରଶ୍ନଟି ବୁଝିଗଲ। ଆଉ ଥରେ ପୁଣି କହିଦଉଛି, ଆମେ ପ୍ରଥମେ ଦଶମିକ ଚିହ୍ନ ଗୁଡାକୁ ଲୁଚେଇ ଦେଇକି ସଂଖ୍ୟାଟିକୁ ଭାବି ନେବା 5 ଏବଂ 6 ହେଲା ପୂର୍ଣ୍ଣ ସଂଖ୍ୟା। 5କୁ 6ରେ ଗୁଣିଲେ ସାଧାରଣତଃ ଯେମିତି ତମେ ଗୁଣନ କରୁଛ, 5 6 ପଞ୍ଚା 30 ବା 5 ଛକ 30 ଗୁଣି ଦେଇକି ଲେଖିଦବ। ଲେଖିଦେଲା ପରେ ଆମେ ମୋଟ ସଂଖ୍ୟା କେତୋଟି ସଂଖ୍ୟା ପୂର୍ବରୁ ଦଶମିକ ଚିହ୍ନ ବସିଛି ସେତୋଟି ସଂଖ୍ୟାକୁ ଗଣତି କରିକି ମୋଟ ଦୁଇଟି ସଂଖ୍ୟା ପୂର୍ବରୁ ଆମ ଦଶମିକ ବସିଛି। ଏଇଠି ଗୋଟିଏ ସଂଖ୍ୟା, ଏଇଠି ଗୋଟିଏ ସଂଖ୍ୟା, ମୋଟ ହେଲା କେତେ? ଦୁଇଟି ସଂଖ୍ୟା। ତେଣୁ ଦୁଇଟି ସଂଖ୍ୟା ପୂର୍ବରୁ ଆମେ ଦଶମିକ ଚିହ୍ନ ଦେଇଦେଲେ। ତେଣୁ ହେଇଗଲା କେତେ? 0.30। ତାପରେ ଯଦି ଆମେ ଶୂନଟା ଯାହା କାହାର ଦଶମିକ ଚିହ୍ନର ଡାହାଣ ପାର୍ଶ୍ୱରେ ରହିଛି, ତାହେଲେ ସଂଖ୍ୟା ପରେ ରହିଛି ଶେଷରେ, ତାହେଲେ ତାହାର କିଛି ମୂଲ୍ୟ ନାହିଁ। ତେଣୁ ସେଇ ଶୂନକୁ ଆମେ କ'ଣ କରିଦେବା? ଲୁଚେଇ ଦେଲେ ଚଳିବ ବା କାଟିଦେଲେ ଚଳିବ। ତେଣୁ ଶୂନ ଦଶମିକ କେତେ ଆସିଲା? 3 ଆସିଲା ଉତ୍ତର। ବର୍ତ୍ତମାନ 0.8କୁ 1.6 ସହିତ ଗୁଣିବା। ହେଲା, 0.8କୁ 1.6 ସହିତ ଗୁଣିଲେ ଆମର ସେଇଭଳି ଭାବରେ କ'ଣ ହେବ ଯେ 8 16କୁ 8ରେ ଗୁଣିଲେ ଯାହା ହେବ ଫଳ ସେମିତି ହେବ। ହେଲା, ତେଣୁ 8 ପଞ୍ଚା 40, 8 ଛକ କେତେ? 48, 8 ରଖି 4, 8 କେ 8, 9 10 11 12, 128 ଆସିଲା। ତେଣୁ ଆମେ ଲେଖିବା 128 ସଂଖ୍ୟାଟି ପୂର୍ଣ୍ଣ ସଂଖ୍ୟା, ଆଉ ଦଶମିକ ଚିହ୍ନ ଘୁଞ୍ଚେଇ ଦେଲେ 8 ଏବଂ ଏହାର ଦଶମିକ ଚିହ୍ନ ଘୁଞ୍ଚେଇ ଦେଲେ 16 ହେଲା। ତେଣୁ 16କୁ 8ରେ ଗୁଣି ଦେଲେ ମୋଟ ଆସିଲା 128। ଏବଂ 128 ଏବେ ବର୍ତ୍ତମାନ ଆମେ ତାପରେ ଦେଖିବା ଯେ କେତୋଟି ସଂଖ୍ୟା ପୂର୍ବରୁ ଦଶମିକ ଅଛି। ମୋଟ ଏଇଟା ଗୋଟିଏ ସଂଖ୍ୟା ଏବଂ ଏଇଟା ଗୋଟିଏ ସଂଖ୍ୟା, 6 ପୂର୍ବରୁ ଅଛି ଏଇଠି, ଏଇଠି 8 ପୂର୍ବରୁ ଅଛି। ମୋଟ କେତେ? ଦୁଇଟି ସଂଖ୍ୟା ପୂର୍ବରୁ। ତେଣୁ ଦୁଇଟି ସଂଖ୍ୟା ପୂର୍ବରୁ ଅର୍ଥାତ୍ 8 ଏବଂ 2କୁ ଛାଡ଼ିଦେଲେ ଆମେ ଡାହାଣରୁ ବାମ ଆଡ଼କୁ ଦୁଇଟି ସଂଖ୍ୟା ଘୁଞ୍ଚିବା ଏବଂ ସଂଖ୍ୟାଟି କେତେ ଆସିଲା ମୋର? 1.28। ତେଣୁ ଯଦି ଦଶମିକ 8 1.6 ସହିତ ଗୁଣନ କରାଯାଏ ତାହେଲେ ଗୁଣଫଳ କେତେ ହେବ? 1.28 ହେବ। ହେଲା, ବର୍ତ୍ତମାନ ଆମେ ଦେଖିବା 2.4କୁ ଆମ 4.2 ସହିତ ଗୁଣନ କଲେ ଫଳ କ'ଣ ପାଇବା। ସେଇଭଳି ଭାବରେ ଏଇ ସଂଖ୍ୟାଟିକୁ ଆମେ ବୁଝିବା ଯେ କ'ଣ କରିବା, 24କୁ 42 ଗୁଣିବା ସିଧାସଳଖ, ଦଶମିକ ଚିହ୍ନକୁ ଭୁଲିଯା। ପ୍ରଥମେ 24କୁ 42 ଗୁଣି ଦିଅ, ସିଧାସଳଖ ଗୁଣିଦେବା। ଗୁଣନ କଲା ପରେ କେତେ ଆସୁଛି? 4 ଦୁଣେ 8, ତାପରେ 2 ଦୁଣେ 4, ତାପରେ ପୁଣି ଆସିଲା କେତେ? 4 ଚଉକୁ 16, 6 ରଖି 1 ଏବଂ 4 4 8 1 9, 8, ତାପରେ 6 4 10, 0 ରଖି 1, 9 1 10। କେତେ ଆସିଲା? 1008 ଆସିଲା। 1008 ସଂଖ୍ୟାଟି। ଏତିକି ସଂଖ୍ୟାଟି ଆସିଲା ପରେ ଆମେ ଦେଖିବା ଏବେ ଦଶମିକ ଚିହ୍ନ କୋଉ ସ୍ଥାନରେ ରଖିବା। ଦଶମିକ ଚିହ୍ନ ମୋଟ ସଂଖ୍ୟା କେତୋଟି? ଦୁଇଟି ହେଲା, 2 1 4 1। ତାହେଲେ ଦୁଇଟି ସଂଖ୍ୟା ପୂର୍ବରୁ, ତେଣୁ ଦୁଇଟି ସଂଖ୍ୟା ପୂର୍ବରୁ ହେଲେ କେତେ ଆସିଲା ଆମର? 10.08 ହେଲା। ଦଶମିକ ପରେ ସଂଖ୍ୟା ଗୁଡ଼ିକ ଆମେ ଗୋଟେ ଗୋଟେ ଅକ୍ଷରରେ ପଢିବା। ହେଲା, ଏଇଟା 1.28 ପରି ପଢାଯିବ ନାହିଁ। 1.28 ଏବଂ ଏଇ ସଂଖ୍ୟାଟି ହେଉଛି 10.08 ହେଲା। ବର୍ତ୍ତମାନ ତୃତୀୟ ସଂଖ୍ୟାଟି, ଚତୁର୍ଥ ସଂଖ୍ୟାଟି ଦେଖିବା। ଉଦାହରଣ କେତେ? 1.5କୁ ଗୁଣନ କରାଯାଇଛି କାହା ସହିତ? 1.25 ସହିତ ଗୁଣିବା। ତେଣୁ ସଂଖ୍ୟାଟି ହେଉଛି କେତେ? ମୋର ଦଶମିକ ଚିହ୍ନ ହଟେଇ ଦେଲେ 125 କୁ କାହା ସହିତ ଗୁଣିବା? 15 ସହିତ ଗୁଣିବା। ହେଲା, 15 ସହିତ ଗୁଣିଲେ ଗୁଣଫଳ କେତେ ଆସୁଛି ଦେଖ। ସିଧାସଳଖ ଗୁଣିଦେବା। 25 ପଞ୍ଚା 75, 5 ରଖି 7, 7 ରହିଲା। ତାପରେ 15 ଦୁଗୁଣେ 30, 7 37, 7 ରଖି 3 ରହିଲା। 15 ଏକ 15, 16 17 18 ହେଲା। ତାହେଲେ କେତେ ଆସିଲା? 1875। ବର୍ତ୍ତମାନ ଦେଖିବା 1875 75। ବର୍ତ୍ତମାନ ଦେଖ, ମୋଟ କେତୋଟି ସଂଖ୍ୟା ପୂର୍ବରୁ ଦଶମିକ ଚିହ୍ନ ଅଛି? ଏଇଠି ଅଛି ଦୁଇଟି ସଂଖ୍ୟା ପୂର୍ବରୁ, ପ୍ରଥମ ସଂଖ୍ୟାରେ ଅଛି ଗୋଟିଏ ସଂଖ୍ୟା ପୂର୍ବରୁ। ମୋଟ ହେଲା କେତୋଟି? ତିନୋଟି ସଂଖ୍ୟା ପୂର୍ବରୁ। ତେଣୁ କେତେ ହେବ? 1, 2 ଏବଂ 3, ତିନୋଟି ସଂଖ୍ୟା ପୂର୍ବରୁ 1.875 ହେଲା। ତେଣୁ ଏମାନଙ୍କର ଗୁଣଫଳ ଆସିଲା କେତେ? 1.875 ଆସିଲା। ହେଲା, ଇଏ ଗଲା ଆମର କଣ? ଦୁଇଟି ଦଶମିକ ସଂଖ୍ୟାର ଗୁଣନ। ବର୍ତ୍ତମାନ ଦେଖିବା ଯେ ଦଶମିକ ସଂଖ୍ୟାକୁ 10, 100 ଏବଂ 1000 ଭଳି ସଂଖ୍ୟା ଦ୍ୱାରା ଗୁଣନ କଲେ କଣ ଆମେ ଫଳ ପାଇବା। ହେଲା, ହେଲେ କେତୋଟି ଉଦାହରଣ ଏଠି ଦେଇଦେଇଛି। ଦଶମିକ 0.2 ଗୁଣନ 10, ତାହେଲେ ଫଳ କଣ ଆମେ ପାଇବା? ଏବଂ ଦ୍ୱିତୀୟ ଉଦାହରଣ ହେଉଛି 0.5 ଗୁଣନ 100 ଏବଂ ତୃତୀୟ ଉଦାହରଣ ହେଉଛି 0.287 ଗୁଣନ 1000। ତାହେଲେ ଗୁଣଫଳ କଣ ହେବ ଆମର? ଯେ ଏତିକି ମନେ ରଖିବ, 10 ସଂଖ୍ୟା ଦ୍ୱାରା ଗୁଣନ ହେଉଛି, ତାହେଲେ ଗୁଣନ କ୍ଷେତ୍ରରେ କଣ ହେବ ଯେ ଗୋଟିଏ 10ରେ ଗୁଣିଲେ ଗୋଟିଏ ଅଙ୍କ ଦଶମିକ ସ୍ଥାନ ଡାହାଣକୁ ଘୁଞ୍ଚିଯିବ ଏବଂ 100 ଦ୍ୱାରା ଗୁଣିଲେ ଦୁଇଟି ସ୍ଥାନ ଡାହାଣକୁ ଘୁଞ୍ଚିଯିବ ଦଶମିକ ସଂଖ୍ୟା ଏବଂ 1000 ଦ୍ୱାରା ଗୁଣିଲେ ତିନୋଟି ସ୍ଥାନ ଦଶମିକ ଚିହ୍ନ ଘୁଞ୍ଚିଯିବ ଡାହାଣକୁ, ହେଲା, ସଂଖ୍ୟାର ଡାହାଣକୁ। ତେଣୁ ଏଇ ସଂଖ୍ୟାଟି କେତେ ହେବ? 0.2 ଗୁଣନ 10 ହେଲା। ସିଧାସଳଖ ଯଦି ଆମେ ଭଗ୍ନାଂଶରେ ପରିଣତ କରିବା, ତାହେଲେ ସଂଖ୍ୟାଟି କଣ ହେଇଥାନ୍ତା? 2 ବିଭକ୍ତ 10 ହେଲା। କାହିଁକି ନା 2 ଦଶମିକ ପରେ ଗୋଟିଏ ଅଙ୍କ ଅଛି, ତେଣୁ ଏକରେ ଗୋଟିଏ ଶୂନ ବସିବ, ଗୁଣନ 10 ହେଲା। ତେଣୁ 10କୁ 10 କଣ ହେଇଗଲା? କଟିଗଲା। ସଂଖ୍ୟାଟି ହେଲା କେତେ? 2 ହେଲା। ଏବଂ ସିଧାସଳଖ ଆମେ କଲେ କଣ କହୁଛେ ଯେ ଏଇଆକୁ ଆମେ ଗୋଟିଏ ଚିହ୍ନ କେବଳ ଘୁଞ୍ଚେଇ ଦେବା। ଗୋଟିଏ ସ୍ଥାନ ଘୁଞ୍ଚେଇ ଦେଲେ ସଂଖ୍ୟାର କେତେ ହେଇଗଲା? 2 ପାଇଲେ। ହେଲା, ତାପରେ ଏଇଠି ଆମର ମନେକର ଭଗ୍ନାଂଶରେ ପରିଣତ କରିବା, ତାହେଲେ କେତେ ହବ? 5 ବିଭକ୍ତ 10 ଗୁଣନ କେତେ? 100 ହେଲା। ଶୂନ ଗୋଟେକୁ ଶୂନ ଗୋଟେ କଟିଗଲା, 10 ପଞ୍ଚା କେତେ? 50 ହେଲା, 50। ଏବଂ ଏଇ କ୍ଷେତ୍ରରେ ମୁଁ କଣ କହିଲି ଯେ ତମେ ଦୁଇଟି ସ୍ଥାନ ଡାହାଣକୁ ଯିବ। ହେଲା, ତେଣୁ ଦୁଇଟି ସ୍ଥାନ ଡାହାଣକୁ ଗଲେ ଏଇଠି ଯେହେତୁ ଗୋଟିଏ ସଂଖ୍ୟା ଅଛି ଦଶମିକ ଚିହ୍ନ ପରେ, ତେଣୁ ଆମେ ଆଉ ଗୋଟିଏ ଶୂନ ପାଇଁ କଣ କରିବା? ଶୂନଟେ ବସେଇବା 5 ପାଖରେ। ହେଲା, ତେଣୁ ଶୂନଟେ ବସେଇଲେ ଆମର ହେଲା କେତେ? 50। ବୁଝା ପଡିଲା? ହେଲା, ଶୂନ ଏଇଠି ଯେହେତୁ 0.5 କେବଳ ଅଛି ଏବଂ ଆମର 100 ପାଖରେ କେତୋଟି ଶୂନ ଅଛି? ଦୁଇଟି ଶୂନ ଅଛି। ହେଲା, ତେଣୁ ସେ ଦୁଇଟି ଶୂନ ପାଇଁ ଗୋଟିଏ ସଂଖ୍ୟା ଶୂନ ପାଇଁ ଆମେ 5 ବସେଇଲେ 5 ରହିଲା ଏବଂ ଆଉ ଗୋଟିଏ ଶୂନ ପାଇଁ ଆମେ କଣ କରିବା? ଶୂନଟେ ବସେଇବା। ତେଣୁ ମୂଲ୍ୟ ଆସିବ କେତେ? 50। ହେଲା, ତାପରେ 0.287କୁ ଯଦି 1000 ଗୁଣାଯାଏ, ତାହେଲେ ଏ କ୍ଷେତ୍ରରେ କଣ ହବ କହିଲି? 287 ସଂଖ୍ୟାଟି ହେଲା ଏବଂ କେତେ? 1000 ହେଲା। ଭଗ୍ନାଂଶରେ ପ୍ରକାଶ କଲେ ତିନୋଟି ଯେହେତୁ ଦଶମିକ ପରେ ଅଙ୍କ ଅଛି, 1000 ଲେଖିବା।
ଗୁଣନ କ'ଣ ହେଲା? 1000। 1000କୁ 1000 କଟିଗଲା, କଟିଗଲେ କେତେ ଆସିବ? 287 ହେଲା। ତେଣୁ ସଂଖ୍ୟାଟି କେତେ ହେବ? 287। ଏବଂ ସିଧାସଳଖ ଯଦି ଆମେ ଦେଖିବା, ହଜାରରେ କେତୋଟି ଶୂନ ଅଛି? ତିନୋଟି। ତେଣୁ ଦଶମିକ ଚିହ୍ନ କେତୋଟି ସଂଖ୍ୟା ପୂର୍ବରୁ ପରେ ବସିବ? ତିନୋଟି ସଂଖ୍ୟା ପରେ ବସିବ। ତିନୋଟି ସଂଖ୍ୟା ପରେ ବସିଲେ ଘୁଞ୍ଚିଯିବ। 1, 2, 3, ଡାହାଣକୁ ଘୁଞ୍ଚିଲା। ଡାହାଣକୁ ଘୁଞ୍ଚିଲେ ସଂଖ୍ୟାଟି ହେଲା କେତେ? 287 ହେଲା। ବୁଝା ପଡ଼ିଲା? ଏଇଭଳି ଭାବରେ ଆମେ ଦଶମିକ ସଂଖ୍ୟାକୁ 10, 100, 1000 ଭଳି ସଂଖ୍ୟା ଦ୍ୱାରା ଗୁଣନ କରିପାରିବା। ହେଲା।
ଲୋକଶିକ୍ଷା ଅଫିସିଆଲ ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଏହି ଚ୍ୟାନେଲରେ ଆପଣମାନେ ଷଷ୍ଠରୁ ଦଶମ କ୍ଲାସ ପର୍ଯ୍ୟନ୍ତ ସବୁ ବିଷୟର ପାଠ୍ୟ ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ିକ ପାଇପାରିବେ, ଯାହାକି ଆପଣଙ୍କର ପିଲାମାନଙ୍କର ପାଠ ପ୍ରତି ବହୁତ ଉପାଦେୟ ହେଇପାରିବ। ତେଣୁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହା ମାଧ୍ୟମରେ କି ଆମ ଚ୍ୟାନେଲରେ ଅପଲୋଡ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ପସନ୍ଦ ଲାଗୁଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ଯାହାଦ୍ୱାରା ଆମକୁ ଅଧିକରୁ ଅଧିକ ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ କରିବା ପାଇଁ ଉତ୍ସାହିତ